ଆରମ୍ଭ ତ ସମସ୍ତେ ଭଲ ହିଁ କରନ୍ତି, ସମସ୍ୟା ତ ଶେଷ ପର୍ଯ୍ୟନ୍ତ ଭଲ ହୋଇ ରହିବା ହୋଇଥାଏ। ବେଳେ ବେଳେ ଝୁଣ୍ଟିକି ପଡ଼ିବା ବି ଦରକାର, କାହିଁକି ନା ସେତେବେଳେ ଜଣାପଡ଼ିବ ଆମର ସାମର୍ଥ୍ୟ କେତେ। ତଲେ ପଡ଼ିଯାଇ ଯେବେ ଆମେ କାହାର ସାହାରା ଖୋଜିଥାଏ, ସେତେବେଳେ ଜଣାପଡ଼େ ଆମର ଆପଣାର କିଏ ଆଉ ପର କିଏ। ଜୀବନରେ ଆପଣ କେତେ ଠିକ୍ ଏବଂ କେତେ ଭୁଲ, ଏକଥା କେବଳ ଦୁଇ ଜଣ ଜାଣନ୍ତି, ଜଣେ ପରମାତ୍ମା ଏବଂ ଜଣେ ଅନ୍ତରାତ୍ମା। କିଛି ରାସ୍ତାରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିଥାଏ। ନା ଆପଣଙ୍କ ପରିବାର, ନା ଆପଣଙ୍କ କେହି ବନ୍ଧୁ, ନା କେହି ନିଜର, ଖାଲି ଆପଣଙ୍କୁ ଏକୁଟିଆ ଚାଲିବାର ଥାଏ। ଯଦି ଆପଣ ସତ୍ ପଥରେ ଥାଆନ୍ତି, ତେବେ ଭଗବାନ ଆପଣଙ୍କ ସାଥିରେ ଥାଆନ୍ତି। ବନ୍ଧୁଗଣ, କାହାକୁ ପାଇବାକୁ ଚେଷ୍ଟା କର, ନହେଲେ ତାକୁ ଯିବାକୁ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କାହାକୁ କେବେ ବି ବ୍ୟବହାର କର ନାହିଁ। ଅଜବ ନା, ସମସ୍ତେ କୁହନ୍ତି ଏ ଦୁନିଆ ମତଲବୀ, କିନ୍ତୁ ଏକଥା କେହି ବି କୁହନ୍ତିନି କି ମୁଁ ବି ମତଲବୀ। କେବେ ହାରିବାକୁ ଡରନ୍ତୁ ନାହିଁ, କାରଣ ଆପଣଙ୍କ ଚେଷ୍ଟାର ଫଳ କେବେ ବିଫଳ ହୋଇପାରିବ ନାହିଁ। ହୁଏତ ଆପଣ ଜିତିପାରନ୍ତି, ନଚେତ୍ କିଛି ଶିଖି ଯାଇପାରନ୍ତି। ରେ ଅଧମ, କେତେ ଆଉ ମୋତେ ଖୋଜିବୁ? ନିଜକୁ ଖୋଜ, ନିଜର ଲକ୍ଷ୍ୟ କ'ଣ ସ୍ଥିର କର, ବଞ୍ଚିବାର ଗୋଟେ କାରଣ ଚୟନ କର। ଯେ ଯେଉଁଦିନ ନିଜକୁ ପାଇଯିବୁ, ସେହିଦିନ ତୁ ମୋତେ ବି ପାଇଯିବୁ। ତୁ ତ ନିଜ ଭିତରେ ହଜି ଯାଇଛୁ, ବାହାରେ ମୋତେ ତୁ କେମିତି ବା ପାଇବୁ? ଏହି ଛଅଟି ଜିନିଷ ଗୁପ୍ତ ରଖନ୍ତୁ, କାହାକୁ ବି କୁହନ୍ତୁ ନାହିଁ। ପ୍ରଥମ, ନିଜର ରହସ୍ୟ। ଦ୍ୱିତୀୟ, ଅନ୍ୟର ରହସ୍ୟ। ତୃତୀୟ, ନିଜ ଘରର ସମସ୍ୟା। ଚତୁର୍ଥ, ନିଜର କମଜୋରି। ପଞ୍ଚମ, ନିଜର ସକ୍ଷମତା ଏବଂ ଷଷ୍ଠ, ଆପଣ ଯାହା କରିବାକୁ ଚାହୁଁଛନ୍ତି ବା ଯାହା ପାଇବାକୁ ଚାହୁଁଛନ୍ତି। ସେହି ମନୁଷ୍ୟ ବାସ୍ତବରେ ବୁଦ୍ଧିମାନ ଏବଂ ଜଣେ ଉତ୍ତମ ମଣିଷ ହୋଇଥାଏ, ଯେ କ୍ରୋଧରେ ମଧ୍ୟ ମୁହଁରେ ଅପଶବ୍ଦ ବ୍ୟବହାର କରିନଥାଏ, ସବୁ ପରିସ୍ଥିତିରେ ନିଜକୁ ସଂଯମ ଏବଂ ଶାନ୍ତ ରଖୁଥାଏ। କୁହନ୍ତି, ଜଣେ ସ୍ତ୍ରୀ ଚାହିଁଲେ ଘରକୁ ସୁନା କରିପାରିବ କିମ୍ବା ଘରକୁ ଚୁନା କରିପାରିବ, କିନ୍ତୁ କେବଳ ସ୍ତ୍ରୀ ଚାହିଁଲେ କ'ଣ ହେବ? ଯଦି ସ୍ତ୍ରୀର ପ୍ରତ୍ୟେକ କଥାକୁ ପୁରୁଷ ଅମାନ୍ୟ କରେ, ପ୍ରତ୍ୟେକ କଥାରେ ସ୍ତ୍ରୀକୁ ଅସମ୍ମାନ କରାଯାଏ, ସେହି ସୁନାର ଇଟାରେ ତିଆରି ହୋଇଥିଲେ ମଧ୍ୟ ନର୍କଠାରୁ ହୀନ ହୋଇଥାଏ। ଦୁନିଆର କୌଣସି ଜିନିଷ କେତେ ବି ମୂଲ୍ୟବାନ ହେଉଥାଉ, ଭଗବାନ ଦେଇଥିବା ନିଦ, ଶାନ୍ତି, ଆନନ୍ଦ ଏବଂ ସବୁଠାରୁ ଦାମୀ ଜିନିଷ ଜୀବନ, ଏହାଠାରୁ ମୂଲ୍ୟବାନ ଆଉ କିଛି ହୋଇନଥାଏ। ଯାହା ବିତି ଯାଇଛି ଆଉ ଫେରିବ ନାହିଁ। ଯାହା ଚାଲିଛି ତାହା ହାତରେ ଅଛି ଏବଂ ଯାହା ହେବାକୁ ଯାଉଛି ତାହା ବର୍ତ୍ତମାନର କର୍ମ ହିଁ ନିଷ୍ପତ୍ତି ଦେବ। ସେଥିପାଇଁ ଏବେଠାରୁ ଆଉ ସମୟ ନଷ୍ଟ ନ କର, ନଚେତ୍ ସମୟ ତୁମକୁ ନଷ୍ଟ କରିଦେବ। ଧନ୍ୟବାଦ।